ହେଇଯିବ। ହେଇଗଲା ନା ହାତ? ମୁଁ ଆଉ ଧରିକି ତାକୁ ବାଡ଼େଇ ପକେଇବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ଆଉ ଗଣେଶଙ୍କ ଜନ୍ମଦିନ। ତ ଏଇ ପବିତ୍ର ଗଣେଶ ଜନ୍ମଦିନରେ ଆପଣମାନଙ୍କୁ ବିଘ୍ନହର୍ତ୍ତା ଆପଣମାନଙ୍କର ସବୁ ବିଘ୍ନ ଦୂର କରନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଏଇ 2-3 ଦିନ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି। ଷ୍ଟାର୍ଟ କରି ମାନେ ଭିଡ଼ିଓ କରୁଥିଲି, ସେ ଟାଇମ୍ ହେଉନଥିଲା, ଏମିତି କିଛି ପ୍ରୋବ୍ଲେମ୍ ଥିଲା ଆଉ ନେଟୱାର୍କ ଇସ୍ୟୁ ଥିଲା, ଭିଡ଼ିଓ ଛାଡ଼ି ହେଉନଥିଲା। ତ ଚାଲନ୍ତୁ, ଆଜି ଯିବା, ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ସବୁ ଦେଖିବା। ବ୍ଲଗ୍ଟି ଆଗକୁ ଆଗକୁ ଦେଖନ୍ତୁ। ପବନ ଆଜି ଟିକେ ଜୋରରେ ଦେଉଛି, ଖରା ବି ପ୍ରବଳ ହେଇଛି। ଆଉ ଝିଅ ତ ସକାଳୁ ସକାଳୁ ମୋର ପୂଜା ବି ସରିଗଲାଣି। ଆଉ ଦେଖିବେ କେମିତି ପୂଜା ହେଇଛି। ମୁଁ ଘରେ କଳସ ବସେଇକି ପୂଜା କରିଦିଏ, କାହିଁକିନା ଝିଅ ଆଉ ଏଠି ଯେଉଁଠି ଠାକୁର ହେଉଛି ବହୁତ ଲେଟ୍ରେ ପୂଜା ହୁଏ। ଝିଅ ଆଉ ସେଠି ନଡ଼ିଆ ବାଡ଼େଇ ପାରେ ନା, ପୁରା ରାତି ହେଇଯାଏ, ତାର ସ୍କୁଲ ଯିବାକୁ ଥାଏ। ତ ସେଥିପାଇଁ ମୁଁ ଘରେ ପୂଜା କରିଦିଏ। ସବୁ ବର୍ଷ ମୁଁ ଘରେ କଳସ ବସେଇ ପୂଜା କରିଦିଏ। ମେନ୍ ହେଲା ଗଣେଶ ତ କଳସ ହିଁ ବସେଇଲେ ତାଙ୍କର ପୂଜା ପାଇବେ, କେମିତି ଫଟୋ କି ମୂର୍ତ୍ତି ନଥିଲେ ବି ଚଳିବ। ତ ସେଥିପାଇଁ ମୁଁ କଳସ ବସେଇକି ପୂଜା କରିଦିଏ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କ'ଣ କରୁଛନ୍ତି ସବୁ, ବୋଉ କ'ଣ କରୁଛନ୍ତି ଆଉ ଆମ ମିକି କ'ଣ କରୁଛି। ମିକିର ମୁଁ କେତେ ଭିଡ଼ିଓ କରିକି ରଖିଛି, ଟିକେ ଦେଖେଇବି ଆପଣଙ୍କୁ ସେ ରାତିରେ କ'ଣ କରୁଛି। ଟୋଟାଲି ଶୋଉନି, କାହିଁକିନା ତାର ଏସିରେ ରହିବାର ଅଭ୍ୟାସ। ଏଠି ଟୋଟାଲି ଶୋଉନି। ଏଠି ଗୋଟେ ଲାଇଟ୍ ଲଗା ହେଇଛି ତା ଛୁଆଙ୍କ ପାଖରେ, ତାକୁ ଗରମ ରହିବା ପାଇଁ। ରାତିରେ ଭଲଟେ ରାତିରେ ସେ ପୁରା 2-3 ଥର ପୁରା ଉଠିକି ଯାଇକି କବାଟ ଧକ୍କା ମାରୁଛି, ଖୋଲ, ମୁଁ ଏସିରେ ଶୋଇବି। ଜମା ତ ଛୁଆଙ୍କୁ ଛାଡ଼ିକି ଯାଇକି ସେଠି ଶୋଇବ ବୋଲି ବ୍ୟସ୍ତ ହେଉଛି। ଛୁଆ ତାଙ୍କର ଏଠି କୁଁ କୁଁ ହେଉଛନ୍ତି, ସିଏ ତାର ପଳଉଛି ଦୌଡ଼ିକି। ଏଇଠି ଚାଲନ୍ତୁ, କ'ଣ କରୁଛନ୍ତି ସବୁ, ଆଜି କ'ଣ ସବୁ ହେଉଛି। ମୋର ଏଠି ରୋଷେଇ ହେବା ପାଇଁ ସବୁ ଥୁଆ ହେଇଛି ପରିବା। ମିକିର ଛୁଆ ଖାଲି ଟିକେ କୁଁ କୁଁ ହେଲା କ୍ଷଣି ପ୍ରିନ୍ସି ଦୌଡ଼ିକି ଆସିକି ଦେଖୁଛି କ'ଣ ହେଲା ତାଙ୍କର। ନା ପ୍ରିନ୍ସି? ମିକି ସିଆଡ଼କୁ ଶୋଇକି ଅନେଇଛି। ଧନ ତାର ତା କୁକୁର ଛୁଆ ଟେକି ନେଇ ଆସିଲାଣି। ମିକି ଦେଖିଲେ ତୋତେ ମାରିବ। ରଖିଦେ।
ମୁଁ ଦେଖିଛି, କିଛି କହୁନି। କ'ଣ କହୁଛୁ?
ରଖ, ତା ଆଖି ଫୁଟିନି ତାକୁ। ଏଠି ଯାତ୍ରା କରୁଛି।
କ'ଣ
ତା ନାଁ କ'ଣ ଦେବୁ ପଛରେ ଦେବୁ, ଆଗେ ତାକୁ ରଖ। ମିକି ଖୋଜିଲା, ମିକି ଖୋଜିଲା, ରଖ।
ଇଏ ତା ଉପରେ ଚଢ଼ି ରହୁଛି। ଭାଇ, ସବୁ ମୋ ଜିନିଷ ଶୋଉଛ ହେଲା, ସଫା କରିଦବ ଶୋ।
ନେ। ସେ କାହିଁ ଶୋଇବ? ଶୋଇଲାନି, କହିଲା ମୋ ଦରକାର ନାହିଁ ସଫା କରିବା।
ନା ନା, ତୁ ଶୋ ମିକି, ଶୋ ଶୋ କହିଲେ।
ଦେଖିବା ମିକି କ'ଣ କରୁଛି। ମିକି ଏଠି ଶୋଇଛି। ସମସ୍ତେ ଶୋଇଛନ୍ତି, କବାଟ ଦିଆହେଇଛି। ମିକି ଏଠି ଶୋଇଛି। ଏଇଠି ମୋତେ ହାତ ମାରିଦେଲାଣି। ଆଉ ଦେଖିଲା, ଇଏ ରାତିରେ ଆଇଛି ମୋ କତିକି। ଓ ମିକି, ମିକି ମୋତେ ତାକୁ ହାତ ମରେଇଦେଲା ଟିକେ। ଜମା ହାତ ମାରି ଦେଉନଥିଲା। ନା, ମୁଁ ନେବି, ମୁଁ ନେବି କାଳେ ଭାବିକି ଛୁଆ ଗୁଡ଼ାଙ୍କୁ କେମିତି ଘୋଡ଼େଇକି ଶୋଇ ଦେଇଛି। ଶୋ। ପଖା ଫଖା ପକା ହେଇଥିଲା, କନ୍ଥା ପକା ହେଇଥିଲା, ତାକୁ ସବୁ ଘୁଞ୍ଚେଇ ଦେଇକି ତଳେ ଶୋଇଛି, କାରଣ ସେ ବିନା ଏସିରେ ରୁହେ ନା। ଏଠି ଲାଇଟ୍ ଲଗେଇକି, ଯେଉଁ ଲାଇଟ୍ ଗୋଟେ ଲଗା ହେଇଛି ତା ଛୁଆଙ୍କ ପାଇଁ ଗରମ ହେବ ବୋଲି, ସିଏ ତାର ଆଣିକି ଛୁଆଙ୍କୁ ତଳେ ଶୋଇଛି। ଦେଖନ୍ତୁ, ପ୍ରିନ୍ସି ଯାଇକି କେଉଁଠି ଶୋଇଛି। ସେଇ ରୁମ୍ର, ସେ ସେଇ ରୁମ୍ରେ ଶୋଇ, ସେଇ ରୁମ୍ରେ ଜଗିକି ଶୋଇଛି ଏଠି ମିକି। କ'ଣ କରିବ ତା ମାଆଟା? ଚାପି ଚାପି ଜଗିକି ଶୋଇଛି। ସମସ୍ତେ ଶୋଇଛନ୍ତି, ସିଏ ତାର